କିଏ କାମୁଡ଼ି ଦବ? ଏଇ ମୋବାଇଲର ଗାଡ଼ିଟା ରଶ୍ମି ବଢ଼ିଆ ହେଇଛି ନା?
ହଁ। ନମସ୍କାର ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିପାରୁଥିବେ, ମୋ ମା ତ ସେଠି ତ ଯେତେ ଦିନ ଥିଲି ମା ଥିଲେ, ଏଠି ଆସିଯାଇଛି ମା ପାଖକୁ ପୁଣି। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଯାହା ଯାହା ଅଛି ଆପଣମାନେ ତ ଦେଖି ସାରିବେନି। ଆଜି ମା ରାନ୍ଧିଛନ୍ତି ହେଲା, ଆଜି ମା ପୁରା ମଟନ୍ ରାନ୍ଧିଛନ୍ତି, ମଟନ୍ କଷା ହେଲା। ମୁଁ ଆଉ କିଛି ଜାଣିନି।
ମଟନ୍ ମଟନ୍ ଦେଖି ମଟନ୍ ଭଳିଆ ଦେଖାହଉଛି ତ ନା?
ତୁମେ ତାହେଲେ କିସ ରାନ୍ଧିଛ?
ମୁଁ ତ ରାନ୍ଧିଛି ପଣସ କଠା ତରକାରୀ। ଆଉ ତମେ ହୁଏତ ଟେଷ୍ଟ କରୁଛନ୍ତି ବୋଧେ, ସେ ସେଇପାଇଁ କହୁଛନ୍ତି।
ମାନେ ଦେଖା କଷାରେ ବି ଟିକେ ଖାଇଥିଲି।
ହୁଁ
ଆଉ ତରକାରୀଟା ମାନେ ତା ଲୁକିଂ ଯେମିତି ଆସୁଛି ସାଙ୍ଗମାନେ ଦେଖନ୍ତୁ, ପୁରା ମଟନ୍, ମାନେ ମଟନ୍କୁ ବି କାଢ଼ିଦବ ହେଲା, ଏତେ ସୁନ୍ଦର ମାନେ ଦେଖାଯାଉଛି। ମାନେ ଭେଜ୍ ମଟନ୍ ଯାହାକୁ କୁହାହବ ହେଲା, ନିରାମିଷ ଖାସି ମାଂସ ଝୋଳ।
ହୁଁ ହଉ।
ତ ଏଇଟା ତ ପୁରା କଷା କଷା ହେଇଛି, ତା ସାଙ୍ଗକୁ ଏଟା ଆକ୍ଚୁଆଲି ହେଉଛି ହିଞ୍ଚୁଡ଼ା ଆମର ଏପଟେ କୁହନ୍ତି, ଆପଣମାନେ ଜାଣିପାରିବେନି।
ହୁଁ
ଏଟା ହେଉଛି ପଣସ କଠା ତରକାରୀ।
ହୁଁ
ସିଜିନ୍ ତ ଚାଲିଛି, ମାନେ ଘରେ ତ ନିହାତି ହବ।
ନିହାତି ହବ।
ଆଜି ପୁରା ଛାଣିକି ପୁରା କରିଛନ୍ତି ମା, ପୁରା ଅଲଗା ପ୍ରକାରର ବଢ଼ିଆ ଏକଦମ, ମାନେ ଦେଖିକି ଯାହା ଲାଗିଲାନି। ତା ସାଙ୍ଗରେ ମୁଁ ଆଉ କିଛି କରତେ ହବନି, ଖାଲି ତା ସାଙ୍ଗରେ ଟିକେ ଟମାଟୋ ଖଟା ହେଇଛି, ମାନେ ଚାଟଣୀ ଯେଟା କୁହାହୁଏ, ବାସ୍ ଏତିକି ହେଉଛି ଆଜି ଚ୍ୟାଲେଞ୍ଜ ହେଲା।
ହୁଁ ହୁଁ ଏତିକୁ ଆମେ ଚ୍ୟାଲେଞ୍ଜ ରଖିଛୁ ଆଉ।
ତରକାରୀ ଦେଖିପାରୁଥିବେ ପ୍ଲେଟ୍ରେ ପୁରା ଫୁଲ୍, ଆଉ ପ୍ଲେନ୍ ରାଇସ୍।
ଏଇଟା ଖାଇସାରିଲା ପରେ ତ ସାଧାରଣତଃ ମଟନ୍ ଯେତେବେଳେ ହୁଏ, ମାନେ ଏମିତି ପ୍ଲେନ୍, ମାନେ ଆଇଁଷ ମଟନ୍ ସେଟାରେ ସେଟା ତ କିଛି ଲାଗେନି, ଗୋଟେ ଟିକେ ଖାଲି ତରକାରୀ, ଟିକେ କିଛି ଖଟା ଆଉ ପିଆଜ ହେଲେ ହେଲା।
ଆଉ
ବାକି ଇଏ ନିରାମିଷ ମଟନ୍ ମାନେ ଟିକେ ଚାଟଣି ରଖିଛୁ, ଆଉ କିଛି ତରକାରୀ ବେଶୀ ରଖିନୁ, ସେଇପାଇଁ କି ଏଇଟା ଗୋଟେ ତରକାରୀ କରିଛୁ ଆଉ ଦୁଇଟା।
ତ ସାଙ୍ଗମାନେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ନୋଟିଫିକେସନ୍ରେ ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଭିଡ଼ିଓ ଲେଟ୍ କରିବାନି, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିଦେବା। Ready, 1 2 3 Start.
2 start.
ହଉ ମାଲୋ, ମୋତେ ତ ତରକାରୀ ଦେଖି ଆଗଥର ତରକାରୀ ହେଇଥିଲା, ମା ପୁରା ସେଥିରେ ଜିତି ଯାଇଥିଲେ।
ଦେଖିବା। ହୁଁ ହୁଁ
ଟେଷ୍ଟ କରିନି ଆଜି ମୁଁ, ଆଜି ମା ଟେଷ୍ଟ କର।
କେରକମ ହେଇଛି? ହୁଁ
ମା କିଛି କହିପାରିବୁନି, ଏତେ ଟେଷ୍ଟି ହେଇଛି ସାଙ୍ଗମାନେ।
ହୁଁ
ଯେଉଁ ରେସିପିଟା ଦେଖିଲେ ଆପଣମାନେ ବି ଘରେ ଟ୍ରାଏ କରିବେ ହେଲା।
ମଟନ୍ ଆଉ।
ଲାଗୁଛି ଖଣ୍ଡେ। ଆଉ ହଠାତ୍ କି କେହି ସାଙ୍ଗମାନେ ଜାଣିପାରିବେନି ଯେ ଏଟା ମାନେ ଗୋଟେ ଫଳର ମାନେ ତରକାରୀ ହେଇଛି କି ସତରେ ଆଇଁଷ ତରକାରୀ ହେଇଛି।
ମାନେ ଆପଣମାନେ ବି ଏମିତି ରାନ୍ଧିକି ବେଳେ ଖାଇବେ, କେତେ ସୁନ୍ଦର ଲାଗିବ। ବାକି ଆମର ତ ତରକାରୀଟା ଦେଖୁଥିବେ, ଟେଷ୍ଟ ତ ଜାଣିପାରିବେନି, ଆମେ ଯାହା ଖାଉଛେ କହୁଛେ, ବାକି ଆପଣ କରିକି ଦେଖିବେ ଆଉ।
ଟିକେ ସିଝେଇକି ତାପରେ ଛାଣିଦେବେ।
ହୁଁ
ମସଲାଟାରୁ ଟିକେ ବେଶିକି ପାଣି ଦେଇ ଫୁଟେଇବେ, ମସଲାଟା ମେଲ୍ଟ କରିବେ।
ହୁଁ।
ଆଉ ଲାଷ୍ଟରେ ଆମେ ଯେମିତି ଗରମ ପାଣି ଦେଲୁ, ସେମିତି ଆପଣମାନେ ଗରମ ପାଣି ଦେବେ ହେଲା। ତାପରେ ତରକାରୀ ଆପଣ ତ ସାଧାରଣତଃ ମଟନ୍ କି ଚିକେନରେ ଗରମ ପାଣି ଦେଉଥିବେ ଆଇଁଷ ଇଏ ପାଇଁ ବେଳେ, ପଣସ କଠା ତରକାରୀ ଥଣ୍ଡା ପାଣି ନ ଦେଇ ଲାଷ୍ଟରେ ଗରମ ପାଣି ଦେବେ, ଦେଖିବେ। ଯେ ଗରମ ହେଇଛି ନା, ଜଲ୍ଦି ଖାଇବି ହଉନି।
ଏ ତରକାରୀଟା ଖାଇନେ ମଟନ୍ ତରକାରୀ ବି ଖାଇବେନି, କହିବେ ଯେ ମଟନ୍ ତ ଖାଉଛେ ସବୁଦିନ, ସେଟା ତ ଛିଡ଼ି ଖାଇତେ ହବ।
ମାନେ ମଟନ୍ ତରକାରୀ ଭୁଲିଯିବେ, ଏତେ ଟେଷ୍ଟି।
ଏତେ ସୁନ୍ଦର ଲାଗୁଛି ସତରେ।
ଚାଟଣିଟା ବଢ଼ିଆ।
ହୁଁ, ୟା ସାଙ୍ଗକୁ ଚାଟଣି ନହେଲେ ଖାଇ ହବନି।
ଆମେ ମା ସାରିଦେବି ମୁଁ ଆଗ।
ନା।
ମୁଁ କଥା କହୁଛି, ମା ସାରିଦେଲା।
ଆପଣ ଆହୁରି ପ୍ଲେଟ୍ ଦେଲେ ବି ଖାଇହବ, ଏତେ ସୁନ୍ଦର ଲାଗୁଛି।
ତାହେଲେ ମୁଁ ଯେତେବେଳେ ବାଢ଼ୁଥିଲି ତୁମେ କହିଲ ଖାଇ ହବନି।
ପଣସ ପଣସଟା ବଢ଼ିଆ ନା, ତାଙ୍କ ବାପ ଘରୁ ଆସିଛି ପୁରା। ଥରେ ମାନେ ଟିକେ ଫୁଟି ଆସିଲା ପାଣିଟା ହେଲା, ପକେଇଦେଲି, କାଢ଼ିଆଲି।
ହେଇ ଯେ ଦେଖିଥିଲେ ସାଙ୍ଗମାନେ ଭିଡ଼ିଓରେ ଗଛରେ ଯୋଉ ହେଇଥିଲା। ମା ରୁହ ଟିକେ। ଗୋଟେ ଥର ବି ସାରିଦେଲ ତୁମେ।
ଆରଥର ମାନେ ପଣସଟା ତରକାରୀର ହାରିଥିଲ, ମନେ ନାହିଁ, ଖାଉଛି ତ ଆଉ।
ମୁଁ ହାରି ଉଠିନି।
ଯାହାହେଲେ ବି ଖାଇତେ ବସିଛେ ମାନେ ବସି ବସି ତ ଖାଇହେବନି, ପାଟିରେ ସରିବ ମାନେ ଖାଇତେ ହେବ ନା। ଆହୁରି ତରକାରୀ ଆହୁରି ପ୍ଲେଟ୍ ଦେଲେ ବି ଖାଇହବ। ନିତୁ ସରିଗଲାଣି।
ସାରିଦେଲେ ଗୋଟେ ଥର ଦିଟା।
ମୁଁ ଜିତିଗଲି। ଆଜି ଗୋଟେ ତରକାରୀ ହେଇଛି ଆଉ।
ଟିକାକୁ ଟିକେ ସାଙ୍ଗମାନେ, ଟିକାକୁ ଟିକେ ନା।
ଖାଲି ଟିକାକୁ ଟିକେ।
ହଁ, ନା ହବନି।
କିନ୍ତୁ ଆଜି ଖଟାଟା ବି ଚାଟଣି, ମାନେ ଯୋଉ ମାନେ ଟମାଟୋ ଚାଟଣିଟା ସେ ବଢ଼ିଆ
ସେଇ ପାଇଁ ଭାତଟା ଗଲା।
ଗଲା ନା, ନହେଲେ ମାନେ ଯାଆନ୍ତାନି ଭାତ।
ପ୍ଲେଟ୍ ସଫା ସବୁ ସମସ୍ତଙ୍କର।
ହଁ, ନିତୁ ବି ଟିକେ ଭାତ ରଖିନାହାନ୍ତି କି ମୁଁ ବି।
ଟିକେ ଖାଲି ସାଙ୍ଗମାନେ ଦେଖିଲେ ତ। ଏସବୁ କ୍ଲିନ୍ ସରୁ, ତାପରେ ପନିସମେଣ୍ଟ ଭିଡ଼ିଓରେ ମୁଁ ମାଆକୁ କିସ ପନିସମେଣ୍ଟ ଦଉଛି ଆପଣମାନେ ଦେଖିବେ। ଆଉ ରହୁଛି।
ହଁ, ମୁଁ ତ ଜିତିଲି, ତୁମକୁ ଦେବି।
ହଉ ସାଙ୍ଗମାନେ, ରହିଲୁ ଏବେ।
A few moments later.
Punishment ଆସିଗଲା, ଦୁଃଖ କରନି।
ପାନିସମେଣ୍ଟ ଦେଇସାରିଛି। ଫ୍ୟାନ୍ଟା ଚାଲିଥିଲା, ବନ୍ଦ କରିଦେଲେ। ମୋ ପାଇଁ ସେଇଟା ପାନିସମେଣ୍ଟ। ଏ ଗରମ ଦିନରେ ଆଉ ହଉନି ମୋ ପାଇଁ।
ତାଙ୍କ ପାଇଁ ସେଇଟା ପାନିସମେଣ୍ଟ ନା, ଗୋଟେ ଖାଇବା ପାନିସମେଣ୍ଟ ଆଣିଛି, ଭଲ ପାନିସମେଣ୍ଟ ହେଲା।
କେତେ ଆଉ ପନିସମେଣ୍ଟ ପାଇମି? ଟିକାକୁ ଟିକେ ସାଙ୍ଗମାନେ ରହିଗଲା, ଯେହେତୁ ପାଟିରେ ଥିଲା।
ଭଲ ଜିନିଷ ଆଣିଛି, ସେଇଟା ଖାଇଲେ ମଟନ୍ ଖାଇଲେ ତ ସାଧା ମଟନ୍, ତେଣୁ କୋଲ୍ଡ ଡ୍ରିଙ୍କସ୍ ଆଣିଛି ଆଉ।
ସେଇପାଇଁ ସାଧା ମତେ ଦେଲନି, ସାଧା ମଟନ୍ ଖୁଆଇଲ ଏବେ ସାଧା।
ପାଇଁ ସାଧା ପାନିସମେଣ୍ଟ। ହଁ, ଆଉ ସାଧା।
ନା ନା, ସାଧା ସାଧା ଏଟା ତ।
ଏଇଟା ସାଧା ଦେନି ଆଉ, ବୁଝିପାରୁଥିବେ ଆଉ।
ହଁ, ବୁଝିପାରୁଥିବେ ସାଙ୍ଗମାନେ, इशारा ही काफी है आप लोगों के लिए।
ସାଧା ମଟନ୍। ହଁ, ଏଇଟା ସାଧା ଲିକ୍ୱିଡ଼ଟା ଦେନି ଆଉ। ତେଣୁ ତା ସାଙ୍ଗରେ ପାନିସମେଣ୍ଟ ଅଛି, ଏଥିରେ ଲୁଣ ଦିଆହବ ହେଲା, ସେ ଲୁଣ ପକେଇକି ଖାଆନ୍ତିନି, ଏଇଟା ହଉଛି ଲୁଣ ଟିକେ ପକେଇକି ଦେଇଦେବି ଆଉ ନିଅ।
ଏ ମା, ଏ ନା ନା ନା, ଏସ୍। ଲୁଣ କିଏ ଦିଏ? ବିଟ ଲୁଣ ଟିକେ ଦିଆ ହୁଏ।
ଆଉ ମୁଁ ବିଟି ଲୁଣ ବଦଳ ପାନିସମେଣ୍ଟ ଟିକେ ସାଧା ଲୁଣ ଦେଇଦେନି ଆଉ, ନର୍ମାଲ ଲୁଣଟା ସେଇ ପାଇଁ କି ଦେନି ହେଲା।
ଦେଖିଲେ ତ ସାଙ୍ଗମାନେ, ସେ କିଏ ଦିନକାର ହିସାବ ନେଲେ ଆଜି।
ହୁଁ, ହଉ ଖାଅ,
କେତେ ଲାଗିବ? ମୁଁ କେବେ ଖାଇନି।
ଭଲ ଲାଗିବ।
ଆଜି ପନିଶମେଣ୍ଟଟା ସାଧା ଅଛି ପାଇଁ ବହୁତ ଖୁସି ଲାଗୁଛ।
ହଁ, ସାଧା।
ହୁଁ
ୟା ଟେଷ୍ଟ ଯେରକମ ଅଲଗା ହେଇଗଲା, ଲୁଣିଆ ଲୁଣିଆ ଲାଗୁଛି।
ହୁଁ।
ଫ୍ରିଜରୁ କାଢ଼ିକି ଆଣିକି ଦେଇଛନ୍ତି ସାଙ୍ଗମାନେ, ପୁରା ଥଣ୍ଡା।
ହୁଁ, ଗରମ ଦିନେ ଫ୍ରିଜରୁ ଆଣିଦେଇଛି, ଥଣ୍ଡା, ଖାଇତେ ବି ଭଲ ଲାଗିବ। ବାକି ଟିକେ ଲୁଣଟା ଦିଆହେଇଛି ଆଉ ନର୍ମାଲ ଲୁଣ।
ସାରିଦେଲେ ତୁମେ। ମୁଁ ଭାବୁଥିନି, ମୁଁ ଦେଖୁଥିନି, ମୁଁ ନି ଦି ଜଣଙ୍କର ସମାନରେ ଆଜି ସରିବ ବୋଧେ, ଆଜି ଟାଇ ହେଇଯିବ।
ହଁ, ସାରି ଦେଇଛି। ହଁ।
ଏତେ ଦିନର ଭିଡ଼ିଓର ପ୍ରଥମ ଥର ପାଇଁ ଦି ଜଣଙ୍କର ଏକା ସାଙ୍ଗରେ ସରିବ। ଦେଖିଲା ବେଳକୁ
ହୁଁ, ଯେଉଁ ତରକାରୀଟା ହେଇଥିଲା ସେ ନରମ ହେଇଥିଲା, ମାନେ ପଣସ କଠା ଯେ ସେ ପିସ୍ ଗୁଡ଼ା ପାଟିରେ ପକେଇଦେଲା ପୁରା ମିଳିତ ଲାଗୁଛି, ଛଣା ହେଇଛି।
ସାଙ୍ଗମାନେ ଏଇ ପ୍ରୋସେସରେ କରିବେ ଆଉ ଦେଖିବେ କେମିତି ଲାଗିଲା।
ହୁଁ,
ଆଉ ଯଦି ଏଇ ପ୍ରୋସେସରେ କଲେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେଇ ଖୁସିରେ ନା।
କହିବେ, କମେଣ୍ଟ କରି କହିବେ କରିବେ। ହଁ ହଁ, ହେଇଗଲା ପନିସମେଣ୍ଟ। ଆଉ ଟିକେ ନବନି କି ଲୁଣ?
ଲୁଣ ଦେଖନ୍ତୁ ସାଙ୍ଗମାନେ, ଏବେ ବି ଅଛି।
ହଉ, ଆଉ ଟିକେ ଲୁଣ ନିଅ, ଖାଲି ଲୁଣ ଟିକେ ନିଅ।
ଆଜି ମୋତେ ଲୁଣ ବାଲା ତୁମେମାନେ ପିଏଇଲେ ଦେଖିଲେ।
ସେ ଖାଆନ୍ତିନି, ବିଟ ଲୁଣ ପକେଇ ବି ଖାଆନ୍ତିନି, କିନ୍ତୁ ମୁଁ କହିଲି ନା, ଟିକେ ଆଉ ମତେ ଲୁଣ ଦିଏ ହେଲା।
ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମାନେ ଭିଡ଼ିଓ ପାଇଁ ତ ଫ୍ୟାନ୍ ଚାଲୁନି, ଅବସ୍ଥା ଦି ଜଣଙ୍କର କେମିତି ହେଲାନି।
ହୁଁ, ନା, ପୁରା ଝାଳ ବହି ଯାଉଛି।
ତ ଆଉ ଭିଡ଼ିଓ ଲେଟ୍ କରିବାନି।
ହୁଁ,
ପନିସମେଣ୍ଟ ବି ଦେଖିଲେ, ରାନ୍ଧା ବି ଦେଖିଲେ, ଖିଆ ବି ଦେଖିଲେ।
ହଁ
ସେମିତି ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ ଆଉ ସାଙ୍ଗମାନଙ୍କ ସହିତ।
ହଁ, କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।
ହୁଁ ହୁଁ ହୁଁ, ନମସ୍କାର, ଜୟ ଜଗନ୍ନାଥ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।